ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ ଜୁନିୟର କଲେଜ ରାଗିଂ ଘଟଣାରେ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ରାଗିଂ କରିଥିବା ସମସ୍ତ 12 ଜଣ ଛାତ୍ରଛାତ୍ରୀ କଲେଜରୁ ବିଦା କରାଯିବ। 12 ଜଣଙ୍କୁ କଲେଜରୁ ବାହାର କରିବା ପାଇଁ ନିଷ୍ପତ୍ତି ନେଇଛି କଲେଜର ଆଣ୍ଟି ରାଗିଂ ସେଲ୍। ଏଥର 12 ଜଣଙ୍କ ମଧ୍ୟରୁ ଯେଉଁ 3 ଜଣଙ୍କୁ ଗିରଫ କରାଯାଇଥିଲା, ସେ ଭିତରୁ 2 ଜଣ ନାବାଳକଙ୍କୁ ବାଳ ସ୍ୱଧାର ଗୃହକୁ ପଠାଯିବ। ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍ କହିଛନ୍ତି, ଏହି ରାଗିଂ ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ, ତେଣୁ ଏଥିରେ ଯେଉଁମାନେ ସମ୍ପୃକ୍ତ ସମସ୍ତଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଘଟଣାରେ ଆଗକୁ ଆହୁରି ଆକ୍ସନ ନିଆଯାଇପାରେ। କିଛିଦିନ ତଳେ କଲେଜ କ୍ୟାମ୍ପରେ ଜଣେ ଛାତ୍ରୀଙ୍କୁ ଘେରିଯାଇ 10ରୁ ଅଧିକ ଛାତ୍ରଛାତ୍ରୀ ରାଗିଂ କରିଥିଲେ। ଛାତ୍ରୀଙ୍କ ଆଗରେ ଆଉ ଜଣେ ଛାତ୍ରଙ୍କୁ ବସାଇ ଜବରଦସ୍ତ ପ୍ରେମ ନିବେଦନ ପାଇଁ ବାଧ୍ୟ କରାଯିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରାଯାଇଥିଲା। ଏହାର ଭିଡିଓ ଭାଇରାଲ ହେବା ପରେ ତୁରନ୍ତ ଆକ୍ସନ ନେଇଥିଲା ପୋଲିସ। ସରଜମିନ ତଦନ୍ତ ପରେ 3 ଜଣଙ୍କୁ ଗିରଫ କରାଯାଇଥିଲା। ସେପଟେ ଗିରଫ ଛାତ୍ରଙ୍କ କେସ୍ ଲଢ଼ିବାକୁ ଆଗକୁ ଆସିଲେନି ଆଇନଜୀବୀ। କୈଳାସ ବେହେରା ପ୍ରତିନିଧି ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। କୈଳାସ, ରାଗିଂ କରିଥିବା 12 ଜଣ ଛାତ୍ରଛାତ୍ରୀଙ୍କୁ କଲେଜରୁ ବହିଷ୍କାର କରାଯିବ, ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି କୁହାଯାଇପାରେ।
ଦେଖନ୍ତୁ, ନିହାତି ଭାବେ ଗାୟତ୍ରୀ, ଯଦି କହିବା ବଡ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଉଭୟ କଲେଜ କର୍ତ୍ତୃପକ୍ଷ ଏବଂ ପୋଲିସ ପକ୍ଷରୁ। ପ୍ରଥମେ ଘଟଣାକୁ ନେଇ ସରଜମିନ ତଦନ୍ତ କରିବା ପରେ ଯାହାକି 12 ଜଣଙ୍କର ନାଁ, ଗାଁ ଠିକଣା ଦେଇଥିଲେ କଲେଜ କର୍ତ୍ତୃପକ୍ଷ ପୋଲିସକୁ ଏବଂ ସେହି ପ୍ରକାର ମଧ୍ୟ ପ୍ରଥମେ ପୋଲିସ ସେଥିମଧ୍ୟରୁ 3 ଜଣଙ୍କୁ ଗିରଫ କରିଥିଲା ଏବଂ ଅନ୍ୟ 2 ଜଣଙ୍କୁ ଯେହେତୁ ସେମାନେ ନାବାଳକ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଜୁଭେନାଇଲ ଜଷ୍ଟିସ ବୋର୍ଡ ନିକଟରେ ଉପସ୍ଥାପନ କରିବା ପରେ ସେମାନଙ୍କୁ ବାଳ ସୁଧାର ଗୃହକୁ ପଠାଯାଇଛି। ଏବଂ ଅନ୍ୟ ଯୋଉ ରହିଛନ୍ତି 7 ଜଣ, ସେମାନେ ଯେହେତୁ ପୂର୍ବରୁ 12 ଜଣଙ୍କୁ ଯେହେତୁ କଲେଜରୁ ବହିଷ୍କାର କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସେମାନଙ୍କ ବିରୁଦ୍ଧରେ ମଧ୍ୟ ତଦନ୍ତ ଜାରି ରହିଛି। ଯଦି ଆବଶ୍ୟକ ପଡେ ତେବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ବୋଲି ମଧ୍ୟ ପୋଲିସ ପକ୍ଷରୁ କୁହାଯାଇଛି। ତେବେ ଗତକାଲି ସନ୍ଧ୍ୟାରେ ଯେଭଳି ଭାବେ 3 ଜଣ ଅଭିଯୁକ୍ତ ଛାତ୍ର ଯେଉଁମାନେ ରହିଛନ୍ତି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିଲା ଏବଂ ଏହି କୋର୍ଟ ଚାଲାଣ ସମୟରେ ଗଞ୍ଜାମ ଓକିଲ ସଂଘ ପକ୍ଷରୁ ମଧ୍ୟ ଗୋଟେ ନିଷ୍ପତ୍ତି ନିଆଯାଇଥିଲା। ଯେହେତୁ ସହରରେ ଏଭଳି ଏକ ରେଗିଂ ଘଟଣାକୁ ନେଇ ଚର୍ଚ୍ଚା ହେଇଥିଲା ଏବଂ ସହର ସମ୍ମାନ ମଧ୍ୟ ଗୋଟେ ହାନି ହେଉଛି, କେବଳ କଲେଜର ସମ୍ମାନ ନୁହେଁ, ଏହାକୁ ଦୃଷ୍ଟିରେ ରଖି ସମସ୍ତ ଓକିଲ ସଂଘ ଏକତ୍ରିତ ହୋଇଥିଲେ ଏବଂ କେହି ମଧ୍ୟ ଓକାଲତନାମା ମଧ୍ୟ ଫାଇଲ କରିନଥିଲେ ଯେଭଳି ଭାବେ ଏଇ ଯୋଉ 3 ଛାତ୍ରମାନଙ୍କର ବେଲ ନିମନ୍ତେ। ଏହାକୁ ମଧ୍ୟ ସମସ୍ତେ ସ୍ୱାଗତ ମଧ୍ୟ କରିଛନ୍ତି ଓକିଲମାନଙ୍କର ଏଭଳି ପଦକ୍ଷେପକୁ। ଏବଂ ଯଦି ଅନ୍ୟପଟେ କଥା କହିବା, ଏହି ରେଗିଂ ଘଟଣାକୁ ନେଇ ବ୍ରହ୍ମପୁର ସହର ଜଣେ ସମାଜସେବୀ ମଧ୍ୟ ବିନୋଦ ସାବତ, ସେ ମଧ୍ୟ ଜାତୀୟ ମାନବାଧିକାର କମିଶନ ନିକଟରେ ମଧ୍ୟ ଏକ ଯାହାକି ମାମଲା ମଧ୍ୟ ରୁଜୁ କରିଛନ୍ତି। ଯେହେତୁ ଏଭଳି ଏକ ରେଗିଂ ଘଟଣା ନିହାତି ଭାବରେ ସମସ୍ତଙ୍କୁ ଆନ୍ଦୋଳିତ କରିଛି, କାରଣ ଯାହାକି ସର୍ବସ୍ଥାନରେ ଏଭଳି ଭାବେ ଗୋଟେ ଘଟଣା ଘଟିଛି ଏବଂ ଏହା ସହିତ ଯେହେତୁ ଗୋଟେ ଛାତ୍ରୀଙ୍କୁ ପ୍ରେମ ନିବେଦନ କରିବା ବାଧ୍ୟତାମୂଳକ ଭାବେ ଏବଂ ପରବର୍ତ୍ତୀ ସମୟରେ 12 ଜଣଙ୍କୁ ବହିଷ୍କାର କରିବା ନିହାତି ଭାବେ ଗୋଟେ କଡା କାର୍ଯ୍ୟାନୁଷ୍ଠାନ ଏବଂ ପରବର୍ତ୍ତୀ ସମୟରେ ଏଭଳି ରେଗିଂ ନ ହବ ସେ ନେଇ ମଧ୍ୟ ପୋଲିସ ପକ୍ଷରୁ କଲେଜ କର୍ତ୍ତୃପକ୍ଷଙ୍କୁ ମଧ୍ୟ ତାଗିଦ କରାଯାଇଛି ଏବଂ ସେହି ପ୍ରକାର ମଧ୍ୟ କଲେଜ କର୍ତ୍ତୃପକ୍ଷ ବର୍ତ୍ତମାନ
କଲେଜ ରାଗିଂ ଘଟଣାରେ ପୋଲିସ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ଏହାକୁ ଅଭିଭାବକଙ୍କ ମହଲରେ ବିଶେଷ ଭାବରେ ସ୍ୱାଗତ କରାଯାଉଛି ଏବଂ ରାଗିଂ କରିଥିବା ସମସ୍ତ 12 ଜଣ ଛାତ୍ରଛାତ୍ରୀ କଲେଜରୁ ବିଦା କରାଯିବ ବୋଲି ସୂଚନା ମିଳିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ କୈଳାସ।